ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା। ଏଇଟା ଦେଖିଦେନି, ଗରମ ହେଇଗଲାଣି। ତେଲଟା ଦେଇଥିଲି, ଦେଇଦେଲି ଫୁଟଣ ଟିକେ। ଫୁଟଣଟା ଫୁଟିଯାଉ। ଏଇଠି ଦେଖନ୍ତୁ, ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା, ଆଉ ଦେଇନି କିଛି। ଏଇଟା ଯେଉଁ ମସଲା କଲି, ସନ୍ତୁଳି ଦେଇଥିଲି, ଏଇଟା ସନ୍ତୁଳି ଦେଇଥିଲି, ଏଇ କଲରାରେ ସବୁ ଫୁଲ୍ କରିଦେଲି। ଦେଖନ୍ତୁ, କଲରାରେ ସବୁ। ଏଇଟା ଛୋଟ କଲରା। ଏଇଠି ଗୋଟେ ଗଛ ଯେଉଁ ହଏ କଲରା, ତାକୁ ଏଇଥିରେ ଦେଇଦିଏ। ଆଗେ କହିବି, ପିଆଜଟା ଦେଇଦେଉଛି। ଗଛର ଯେଉଁ କଲରା ହେଇଥିଲା ଗୋଟେ ଗୋଟେ, ଏଇ ବଡ଼ କଲରା ଯେଉଁ କିଣା ହେଇକି ଆଇଥିଲା, ତା ଦେହରେ ଦେଇଦେଇକି ଟିକେ ସିଝେଇଦେଲି। ସିଝି ଯାଇଛି, ଅଧା ସିଝି ଯାଇଛି। ତା ଦେହରେ ଦେଇଦେଲି ମସଲା, ସେଇ ସୋରିଷ, ଜିରା, ଯେଉଁ କଞ୍ଚା ଲଙ୍କା ଆଉ ରସୁଣ, ଏତିକି ଦେଇଛି, ଆଉ କିଛି ଦେଇନି। ଦେଖନ୍ତୁ, ମୁଁ ଆଗ ତେଲ ଗରମ ହେଇଗଲାଣି, ଏ ପ୍ୟାନରେ ପକାଇ ଦେଉଛି। ଅନ୍ଧାରିଆ ପାଗ, କିଛି ଲାଇଟ୍ ଫାଇଟ୍ ଦେଖାଯାଉନି। ଲାଇଟ୍ ଥିଲେ ବି ଏତେ ଦୃଶ୍ୟମାନ ହେଉନି। କଲରା ଗୋଟା ଭଜା। ଏଠି ପିଆଜଟା ଭାଜି, ପିଆଜଟା ହେଇଗଲାଣି ପ୍ରାୟ। ଆଗରୁ ବି ଥରେ ଦେଖେଇଥିଲି ଇଏ ଶାଗ ତରକାରୀ, ଆଜି ବି ଶାଗ ତରକାରୀ ଦେଖେଇବି। ଦେଇଛି ଖାଲି କ'ଣ, ଆଳୁ ଦେଇଛି, ବାଇଗଣ ଦେଇଛି, ଗୋଟେ ଆଳୁ, ଦୁଇଟା ବାଇଗଣ ଦେଇଛି। କଞ୍ଚା ହେବ ବୋଲିକି ଟିକେ ଘୋରେଇ ଦେଇଛି। ଦେଖନ୍ତୁ, ହେଇନି, ହଉ ଟିକେ ଦେଖେଇବି ତାପରେ। ଆସନ୍ତୁ ଦେଖିବା, ହେଇଗଲାଣି ଭଜା, ଟିକେ ଟିକେ ହେଇଗଲାଣି। ସୋରିଷ ମସଲା ଦେଇଦେବା। ପାଣି ଟିକେ ଦେଇକି ଦେଇଦେଲି। ଆଉ ଏଇଟା ଭାଜି ତ ହେଉଛି। ଦେଖନ୍ତୁ, ମୁଁ ଆହୁରି ବହୁତ ଜିନିଷ ଡାଲି କରିକିନି ଏଇଠି ରଖିଦେଇଛି। ଡାଲିଟା ହେଇ କରିକି ରଖିଛି। ଆଉ କ'ଣ କରିବି? ଆଉ ଆଳୁ ସିଝେଇଥିଲି, ଭର୍ତ୍ତା କରିବି। ବାଇଗଣ ଯେଉଁ ଚିପ୍ସ କରିବି ବୋଲି ରଖିଥିଲି, ତାକୁ ହେଇ ରଖିଛି। ଯଦି ହବ କରିବି, ନହେଲେ ନାହିଁ। ସକାଳେ ପିଠା ଫିଠା ଖାଇ ଦେଇଛନ୍ତି ତ ଆଜି, ଆଉ ସେଇଥିନାଗି। ଆଉ ଏ କେଉଁଦିନ ଯିବ ଭିଡ଼ିଓଟା ମୁଁ ଜାଣିନି, କିନ୍ତୁ ପିଠା ଖାଇ ଦେଇଛନ୍ତି ଯେଉଁ, ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ସବୁ ଅଳ୍ପ ଅଳ୍ପ ଖାଇବେ। ତଥାପି ଏଗୁଡ଼ା କରିସାରିଲା ପରେ ଶାଗଟା ଆଣିଲେ ଯେଉଁ, ମୁଁ ଶାଗଟା ନଷ୍ଟ ହେଇଯିବ, ଆଗେ ଶାଗଟା କରିଦେଇ ପଛରେ ଦେଖିନି ଯଦି ଆକୁ କରିବି। ଦେଇଦେଲି, ସ୍ଲୋ କରିଦେଇଛି। ଏଇଟା ଦେଖନ୍ତୁ ଶାଗ। ଏଇଠି ଦେଖନ୍ତୁ, ଲୁଣ, କଲର ଲଙ୍କା ଆଉ ହଳଦୀ, ଭେଜ୍ ମସଲା ଦେଇଛି। ଭେଜ୍ ମସଲାଟା ଦେଇଛି, ଭଲ ଲାଗିବ ବୋଲି ଭେଜ୍ ମସଲା ଦେଇଛି। ଭେଜ୍ ମସଲା ସବୁ ରକମ କୁଟା ହେଉଛି ତ, ଭଲ ଲାଗିବ ବୋଲି ଭେଜ୍ ମସଲାଟା ଦେଇଛି। ଦେଖନ୍ତୁ, ମୁଁ ପକାଇ ଦେଉଛି। ଏଇଟା ଟୋଟାଲ ଲୁଣ ବି ଦେଇଦେଇଛି। ବେଶୀ ସନ୍ତୁଳା ହେବନି, ସନ୍ତୁଳିବନି, କଞ୍ଚା କଞ୍ଚା ଟିକେ ଅଳ୍ପ ସନ୍ତୁଳିକି କଞ୍ଚା କଞ୍ଚା ଦେଇଦେବି।
ଏଇଟା ବସେଇକି ଭାଜି ସାରିକି ଦେଖାଉଛି ଆପଣମାନଙ୍କୁ। ଆସନ୍ତୁ ଦେଖିବା କଲରା ଭଜାଟା କେମିତି ହେଇଛି। ଦେଖନ୍ତୁ, ହେଇଗଲାଣି ନା? ମୁଁ ତାକୁ ବନ୍ଦ କରିଦେବି। ଏଠି ଶାଗଟା ଦେଖାଉଛି। ଶାଗ ଘୋଡ଼େଇଥିଲି, ଶାଗ ପକେଇନି, ଏବେ ପକେଇବି। ଶାଗଟା ପକେଇ ସାରିଲା ପରେ ଦେଖାଉଛି। ଦେଖନ୍ତୁ, ଶାଗ ପକଉଥିଲି। ଶାଗ ରନ୍ଧା ହେଲା ମାନେ ଟିକେ ବଡ଼ ବଡ଼ କାଟିବେ, ଆଉ ରନ୍ଧା ନହେଲେ ଟିକେ ଇଏ କରିଦେବେ। ରନ୍ଧା ନହେଲେ ତା ଭଜା ହେଲେ ଟିକେ ଛୋଟ କାଟିବେ। ଖଡ଼ା ଗୁଡ଼ାକ ଟିକେ ଦେଖିନି, ମୂଳ ଟାଣ ଅଛି, ସେଇଥିପାଇଁ ରାନ୍ଧିବା ପାଇଁ ଖଡ଼ା ଶାଗଟା ରାନ୍ଧିବାକୁ ଭଲ। ସୋରିଷ ମସଲା ଟିକେ, ଭେଜ୍ ମସଲା ଦେଇଦେବେ, ଆଉ ରସୁଣ ପିଆଜ ନା ରସୁଣ ଆଉ ଜିରା ସୋରିଷ ଏତିକି ଦେଇଦେଲେ ତ ଭଲ ଲାଗିବ। ଖାଲି ଭେଜ୍ ମସଲା ନହେଲେ ବି ସୋରିଷ ମସଲାରେ, ଆଗରୁ ସବୁ ସୋରିଷ ମସଲାରେ ଖିଆ ହେଉଥିଲା। ତାକୁ ଘୋଡ଼େଇ ଦେବି ଟିକେ, ସେ ସିଝିଗଲା ପରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ପୁରା ହେଇଗଲାଣି। ମୁଁ ଟିକେ ଦେଖନ୍ତୁ, ଏଇ ଯେଉଁ ଲୁଣ ଏତିକି ଦେଖୁଛନ୍ତି, ଏତିକି ଖାଲି ଛିଟକା, କାହିଁକି ସିଝି ଯାଇଛି। ସିଝା ବେଳେ ଲୁଣ ଦେଇଥିଲି, ଟିକେ ଅଲଣା ଯାହା ହେଲେ ଲାଗିବ, ଟିକେ ଲାଗିବ ବୋଲି ଲୁଣ ଛିଟକା ଦେଲି। ତା ଦେହରେ ମେଲ୍ଟ ହେଇଯିବ, ସେ ନଉଟେଇ ଦେଲେ ହେଇଯିବ ମେଲ୍ଟ। ଦେଖନ୍ତୁ କେମିତି ମସଲା ଦିଆ ହେଇଛି, ହେଇଗଲା ମସଲାଟା। ମସଲାଟା କିନ୍ତୁ ସନ୍ତୁଳିକି ଦେବେ, ନହେଲେ ଟିକେ ଗନ୍ଧେଇବ। ସୋରିଷ ମସଲା ସନ୍ତୁଳା ଆଳୁ ଦେଇକି ଭାଜିଲେ ବି ଭଲ ଲାଗିବ। ଛୋଟ ପିଲା ଯାହାର ଅଛନ୍ତି, ଯିଏ ପିତା ନ ଖାଉଛନ୍ତି, ଆଳୁ ଟିକେ ତା ସାଙ୍ଗରେ ମେଲ୍ଟ କରିକି, ମସଲା ସାଙ୍ଗରେ ମେଲ୍ଟ କରିକି ଦିଅନ୍ତୁ, ଭଲ ଲାଗିବ। ଦେଖନ୍ତୁ, ଏଡ଼ିକି ଏଡ଼ିକି କଲରା, ଯେଉଁ କଲରା କାଟେ ପକେଇ ଦେଇଥିଲି ଏଇଠି, ଗଛ ହେଇକିଣି ହେଇଛି ଏଡ଼ିକି ଏଡ଼ିକି ଛୋଟ କଲରା, ଦେଶୀ କଲରାଟା ହେଇଛି। ଆମେ ତ ଏଇଠି ଘୋରେଇ ଦେଇଛି ଶାଗଟାକୁ। ଶାଗଟା ହେଇଗଲେ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ ପକେଇବି। ଦେଖୁଛନ୍ତି ତ, ଶାଗରେ ବଢ଼ିଟା ଦେଇଦେଉଛି। ବଢ଼ିଟା ଦେଇଦେଲି, ଏବେ ଟିକେ ଗୋଳେଇ ଦେବା। ସିଝିଗଲାଣି, ଦେଖୁନ, ସିଝିଗଲାଣି, ଆଳୁଟା ସିଝିଗଲାଣି, କିନ୍ତୁ ଇଏ ଖଡ଼ା ଶାଗଟା ସିଝିନି, ଆଉ ଟିକେ ହେବ। ସେଠି ବଡ଼ ବଡ଼ କଟା ହେଇଛି, ବାଗ ହେଉନି। ଟିକେ ବଡ଼ କଟା ହେଇ ଅଧିକା ବଡ଼ ହେଇଯାଇଛି। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ମୁଁ ଇଏ କରିଦେଉଛି। ବନ୍ଦ କରିଦେଉଛି। ହେବ ଯଦି ମୁଁ ଆକୁ କ'ଣ କରିବି, ନହେଲେ ଆଳୁ ଭର୍ତ୍ତା ଟିକେ କରିବି, ନହେଲେ ରାତିକି କରିବି। କେହି ଆଉ ନାହାନ୍ତି, ମିଠା ଫିଠା ଅଛି, ସବୁ ଖାଇବେ। ଆଉ ଦହି, ମିଠା, କାକୁଡ଼ି, ସାଲାଡ଼ ଫାଲାଡ଼ କରିଦେବି, ଖାଇବେ। ଆଉ ଦୁଇ ରକମ ଡାଲି ହେଲାଣି, ଆମ୍ବ ବି ଅଛି। ଏଇଟା ଟିକେ ଘୋଡ଼େଇ ଦେଉଛି, ହେଇସାରିଲେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଦେଖିଦେବା। ପୁରା ହେଇଗଲାଣି। ଆଉ ଏଇଟାକୁ ଏମିତି ଏମିତି ଟିକେ, ଆଳୁଟା ଟିକେ ବଡ଼ ବଡ଼ ହେଇଯାଇଛି, ମାନେ ଖଡ଼ା ଶାଗ ଟିକେ ବଡ଼ ବଡ଼ ହେଇଯାଇଛି। ଦେଖନ୍ତୁ ଶାଗ ତରକାରୀଟା କେମିତି ହେଲା। ଏ ଶାଗ ତରକାରୀଟା ଏଇରକମ କରିବେ, ସୋରିଷ, ଜିରା, କଞ୍ଚା ଲଙ୍କା ହେଉ କି ଶୁଖିଲା ଲଙ୍କା ହେଉ ଦେଇକି, ରସୁଣ ଟିକେ ଦେଇକିନି ରାନ୍ଧିବେ, ଭଲ ଲାଗିବ।
ଦେଖିଲେ ତ, ସେ ପାଣି ଖାଇଯିବ। ଯେଉଁ ଟିକେ ଟିକେ ପାଣି ଅଛି ନା, ପୁରା ଖାଇଯିବ। ପାଣିଟା ଖାଇଗଲେ ଭଲ ଭଲ ଲାଗିବ କିନ୍ତୁ। ଆଉ କ'ଣ କରିବେ? ମୁଁ ଆମ୍ବ ଗୋଟେ ବାହାର କରିକି ଆଣିଲି ଫ୍ରିଜରୁ, ଆଉ ବାହାର କଲିନି, କିଏ ଖାଇବ ନ ଖାଇବ। ମିଠା ଦହି ଫହି କାକୁଡ଼ି ଫାକୁଡ଼ି ଅଛି, ସାଲାଡ଼ କରିଦେବି, ଏଗୁଡ଼ା ଖାଇବେ। ଆଉ କ'ଣ କରିବି? ଜୟ ଜଗନ୍ନାଥ, ରହୁଛି। ଆପଣମାନେ ଆପଣଙ୍କ ସାହାଯ୍ୟ ଦରକାର। ରହୁଛି, ଜୟ ଜଗନ୍ନାଥ।